କୋହଲିଙ୍କ ଶତକ ସହିପାରୁନି ପାକିସ୍ତାନ। ବିରାଟକୁ ସ୍ୱାର୍ଥବାଦୀ କହିଲେ ପାକ୍ର ପୂର୍ବ କ୍ୟାପ୍ଟେନ୍। ଟିମ୍ ସ୍କୋର ବଦଳରେ ନିଜ ରେକର୍ଡ ଚିନ୍ତା କରୁଥିଲେ କିଙ୍ଗ କୋହଲି। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅବିଶ୍ୱସନୀୟ ଖେଳ ପ୍ରଦର୍ଶନ ଦେଖି ଛାନିଆ ହୋଇଯାଇଛନ୍ତି ଅନ୍ୟ ଦଳ। ଭାରତର ବୋଲିଂ ଓ ବ୍ୟାଟିଂ ୟୁନିଟ୍ ଆଗରେ ତିଷ୍ଠି ପାରୁନାହାନ୍ତି କୌଣସି ବି ଶକ୍ତିଶାଳୀ ଟିମ୍। ତେବେ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ ସହ ସଚିନଙ୍କ ଶତକର ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଦିନିକିଆରେ 49ତମ ଶତକ ହାସଲ କରି କୋହଲି ଏହି ଉପଲବ୍ଧି ହାସଲ କରିଛନ୍ତି। କିନ୍ତୁ କୋହଲିଙ୍କ ଶତକ ପାକିସ୍ତାନ କ୍ରିକେଟରଙ୍କୁ ହଜମ ହେଉନାହିଁ। କୋହଲି ଯେଉଁ ଢଙ୍ଗରେ ଶତକ ହାସଲ କଲେ, ତାହାକୁ ନେଇ ବିରାଟକୁ ସ୍ୱାର୍ଥବାଦୀ ବୋଲି କହିବାକୁ ପଛାଇ ନାହାନ୍ତି ପାକିସ୍ତାନର ପୂର୍ବ ଅଧିନାୟକ ତଥା ପାକିସ୍ତାନ ଟିମ୍ରେ ପ୍ରଫେସର ନାମରେ ଜଣାଶୁଣା ମହମ୍ମଦ ହାଫିଜ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ହାଫିଜ କହିଛନ୍ତି, କୋହଲି 97 ରନ୍ କରିବା ପରେ ଶତକ ପାଇଁ ଯେଉଁଭଳି ଖେଳିଲେ ତାହା ଠିକ୍ ନଥିଲା। 49ତମ ଓଭରରେ ମଧ୍ୟ କୋହଲି ଟିମ୍ ସ୍କୋର ବଦଳରେ ନିଜର ରେକର୍ଡ ବାବଦରେ ଚିନ୍ତା କରୁଥିଲେ। ଆପଣ ଶେଷ ଓଭରରେ ବଡ଼ ସଟ୍ ଖେଳିବା ବଦଳରେ ଏକ ରନ୍ କରିବାକୁ ପ୍ରୟାସ କରିବା କଥା ନୁହେଁ। 98 ରନ୍ ପରେ ବାରମ୍ବାର ଏକ ରନ୍ ନେଇ ନିଜର ଶତକ ପୂରା କରିଥିଲେ କୋହଲି। ଏଭଳି କରି କୋହଲି କେବଳ ନିଜର ରେକର୍ଡ ପାଇଁ ପ୍ରୟାସ କରୁଥିବା ଦର୍ଶାଇଥିଲେ। ଚୌକା କିମ୍ବା ଛକା ମାରିବାକୁ ଚେଷ୍ଟା କରି ବିଫଳ ହୋଇ ଏକ ରନ୍ ନେଇଥିଲେ ଚଳିଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏକ ରନ୍ ପାଇଁ ସଟ୍ ଖେଳି କୋହଲି ସ୍ୱାର୍ଥବାଦୀର ପରିଚୟ ଦେଇଛନ୍ତି। ଶତକ ପାଇଁ କୋହଲିଙ୍କୁ ଅନେକ ଲୋକ ପ୍ରଶଂସା କରୁଛନ୍ତି ସତ, ମୁଁ ମଧ୍ୟ କୋହଲିଙ୍କର ବଡ଼ ଫ୍ୟାନ୍, କିନ୍ତୁ ଯେଉଁ ଢଙ୍ଗରେ କୋହଲି ଖେଳି ଶତକ ହାସଲ କଲେ ତାହାକୁ ସମର୍ଥନ କରୁନି ବୋଲି କହିଛନ୍ତି ହାଫିଜ। ଗୋଟିଏ ପଟେ କୋହଲିଙ୍କୁ ହାଫିଜ ସ୍ୱାର୍ଥବାଦୀ କହିଥିବା ବେଳେ ଅନ୍ୟପଟେ ବିରାଟଙ୍କ ସମର୍ଥନରେ ବାହାରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ Michael Vaughan. Social media platform x-ray ଏକ ପୋଷ୍ଟ ସେୟାର କରି ଭନ୍ ଲେଖିଛନ୍ତି, ଚଳିତ ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରି 8ଟି ଟିମ୍କୁ ପରାଜିତ କରିଛି। ବ୍ୟାଟିଂ ଅନୁକୂଳ ନଥିବା ପିଚ୍ରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଶତକ ହାସଲ କରି କୋହଲି ନିଜର ଦକ୍ଷତା ଦେଖାଇଥିଲେ। ଏପରିକି ଭାରତ 200ରୁ ଅଧିକ ରନ୍ରେ ବିଜୟୀ ହୋଇଥିଲା। ତେଣୁ ହାଫିଜ ଏଭଳି ବେକାର କଥା ନ କୁହନ୍ତୁ ବୋଲି କହିଛନ୍ତି ଭନ୍। ଏଭଳି କହି ହାଫିଜଙ୍କ ମୁହଁ ଚୁପ୍ କରିଦେଇଛନ୍ତି ମାଇକେଲ ଭନ୍। ଚଳିତ ବିଶ୍ୱକପ୍ରେ ବିରାଟ କୋହଲି 8ଟି ମ୍ୟାଚ୍ରୁ 2ଟି ଶତକ ଓ 4ଟି ଅର୍ଦ୍ଧଶତକ ସହ ଭାରତ ପକ୍ଷରୁ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି। ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଛନ୍ତି କୋହଲି। ସେଭଳି 8ଟି ମ୍ୟାଚ୍ରୁ 8ଟି ବିଜୟୀ ହୋଇ ରୋହିତ ବାହିନୀ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଆସନ୍ତା 12ରେ ଟିମ୍ ଇଣ୍ଡିଆ ନିଜର ଶେଷ ଲିଗ୍ ମ୍ୟାଚ୍ ନେଦରଲାଣ୍ଡସ୍ ବିପକ୍ଷରେ ଖେଳିବ। Report, rising Odisha.